ଅନେକ ସମସ୍ୟା ଥାଇ ମଧ୍ୟ ଗ୍ରାମବାସୀ ଦୁଃଖରେ କାଟୁଛନ୍ତି ଜୀବନ, ଯାହାଦ୍ୱାରା କି 73ତମ ସ୍ୱାଧୀନ ହେବା ପରେ ମଧ୍ୟ ଗାଁରେ ପହଞ୍ଚି ପାରୁନି ଭଲ ରାସ୍ତା, ତାଙ୍କ ପାଖରେ ନାହିଁ ପିଇବା ପାଣି ଭଲ, ଏମିତି ଦୁଃଖରେ କାଟୁଛନ୍ତି। ଆଉ ଗୋଟେ ଅସୁବିଧା ଆମ୍ବୁଲାନ୍ସ, ଯାହାଦ୍ୱାରା କି ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲରେ ନିଆଯାଉଛି ଡେଲିଭରି ପାଇଁ, କିନ୍ତୁ ସେ ଗାଁରେ ଆସିପାରୁନାହିଁ ରାସ୍ତାର ଖରାପ ଯୋଗୁଁ ଆମ୍ବୁଲାନ୍ସ। ଏମିତି ଅନେକ ସମସ୍ୟା ନେଇକିନା ଗ୍ରାମବାସୀ ଆଜି ଭୋଟ ବର୍ଜନ ନିମନ୍ତେ ବସିଛନ୍ତି। ତାଙ୍କେ ଦାବି ରଖିଛନ୍ତି, ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ କହି ଭୋଟ ଦେବୁନି। ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟିସିମଡ଼ା ଗ୍ରାମ ପଞ୍ଚାୟତର ବାଙ୍ଗାପାରା ଗ୍ରାମରେ। ହେଲେ ବାଙ୍ଗାପାରା ଗ୍ରାମର ସମସ୍ତ ମହିଳା ଆଉ ପୁରୁଷମାନେ ଏକତ୍ରିତ ହେଇ କାହିଁକି ତାଙ୍କର ଯୋଉ ଦାବି ରଖିଛନ୍ତି, କାହିଁକି ଭୋଟ ବର୍ଜନ ନିମନ୍ତେ ଦାବି ରଖିଛନ୍ତି, ମାନେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଆଙ୍କର କଣ ଅସୁବିଧା ରହିଛି ଆଉ ଆଙ୍କର କଣ ଦାବି ରହିଛି, ତାଙ୍କ ଗାଁରେ ପହଞ୍ଚି ପାରୁନି, ତ ବୁଝି ପଚାରି ନେବା ତାଙ୍କର ଗ୍ରାମବାସୀଙ୍କୁ। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା କଣ ଆଜ୍ଞା?
ସୁପ୍ରାମ ଆଜ୍ଞା।
ହେଲେ ଆପଣଙ୍କର କଣ ଅସୁବିଧା ଯାହା ଦ୍ୱାରା କି ଆପଣ ଏକତ୍ରିତ ହେଇକିନା ଗୋଟେ ଜାଗାରେ ବସିଛନ୍ତି, ଆପଣଙ୍କର କଣ ଅସୁବିଧା ରହିଛି?
ଅସୁବିଧା ଅଛି ଆଜ୍ଞା, ଆମ ଗାଁରେ ପିଲା ଛୁଆ ମାନେ ଯାଇପାରିଲେ ନାହିଁ, ରୋଡ ରାସ୍ତାରେ ଯାଇପାରିଲେ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ଆଉ ନଳକୂଅ ମିଶା ନାହିଁ, ପିଇବା ପାଇଁ ପାଣି ମିଶା ନାହାନ୍ତି। ସେଇ ପାଇଁ ଆମେ ଆମର ପିଲା ଛୁଆ ମାନେ ଯାଇପାରିଲେ ନାହିଁ। ଆମର ଲେଣ୍ଡିବେଡ଼ା ସେଣ୍ଟର ଅଛି, ସ୍କୁଲ ଅଛି, ସବୁ ଅଛି। ଏବେ ବର୍ତ୍ତମାନ ଚିହ୍ନା କେତେ 50 ବର୍ଷ ଆମେ ଦୀର୍ଘରୁ ଆମେ ଅଛୁ, ଏଠି କିଛି କାମ କଲେ ଦେଲେ ନାହିଁ। ଆମେ ସରପଞ୍ଚ ସମିତି ହେଇକିନା ଏବେ ବର୍ତ୍ତମାନ ସରପଞ୍ଚ ସମିତି ହେଉଛନ୍ତି, ଏମାନେ କହୁଛନ୍ତି କି ରୋଡ ରାସ୍ତା କରିଦେବୁ ବୋଲିକିନା। ଆମକୁ ସେ କାମ ଏ ଚିହ୍ନାର ଆଗରେ ଆମକୁ କାମ ଦରକାର ଆଜ୍ଞା, ତା ପଛେ ଆମେ ଭୋଟ ଦେବୁ, ନହେଲେ ଦେବୁ ନାହିଁ।
ତ ଶୁଣିଲେ, ଏମାନେ ଆଙ୍କର ଯୋଉ ପର୍ଯ୍ୟନ୍ତ ଦାବି ହେବ ନାହିଁ ସେ ପର୍ଯ୍ୟନ୍ତ ଏମାନେ ଭୋଟ ବର୍ଜନ କରିବେ। ଭୋଟ ବର୍ଜନ ଏମାନେ ଯୋଉ ପର୍ଯ୍ୟନ୍ତ ଆଙ୍କର ଦାବି ନ ହେବ ସେ ପର୍ଯ୍ୟନ୍ତ ଆମେ କାହାକୁ ଭୋଟ ଦେବା ନାହିଁ। ପୁଣି ଥରେ ଆଉ ଜଣେ ମଉସା ଅଛନ୍ତି, ଯିଏକି ହ୍ୟାଣ୍ଡିକ୍ୟାପ୍, ଗୋଟେ ଲାଠି ମାଧ୍ୟମରେ ଗୋଟେ ଠେଙ୍ଗା ମାଧ୍ୟମରେ ଚାଲୁଛନ୍ତି, କିନ୍ତୁ ତାଙ୍କ ହାତରେ ରହିଛି ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ। ସାର୍ଟିଫିକେଟଟା ଧରିଛନ୍ତି, ମାତ୍ର ତାଙ୍କ କାର୍ଯ୍ୟକାରୀ ହେଉନାହିଁ କାହିଁକି, ଆଉ ତାଙ୍କର କଣ କଣ ମିଳୁଛି ବୁଝି ପଚାରି ନେବା। ଆଜ୍ଞା, ଆପଣଙ୍କର ନାଁ କଣ? ହେଲେ ଆପଣ ସାର୍ଟିଫିକେଟ ପାଇଲା ପରେ ଆପଣ ଭତ୍ତା ପଇସା ପାଉଛନ୍ତି? ହେଲେ ଆପଣଙ୍କୁ ରିକ୍ସା ମିଳିଛି? ହେଲେ ଆପଣ ଚାଲି ପାରୁଛନ୍ତି? ଦେଖନ୍ତୁ, ଏ ମଉସା ହଉଛି ହ୍ୟାଣ୍ଡିକ୍ୟାପ୍, ଯିଏ ଗୋଟେ ଠେଙ୍ଗା ଆଉ ଲାଠି ମାଧ୍ୟମରେ ଚାଲୁଛନ୍ତି, କିନ୍ତୁ ଏମିତି ଇଣ୍ଟର ଏରିଆରେ ସାର୍ଟିଫିକେଟ ଦେଇଛନ୍ତି, କିନ୍ତୁ ସାର୍ଟିଫିକେଟ କୌଣସି କାର୍ଯ୍ୟକାରୀ ହଉନାହିଁ। କାହିଁକି ନା ଏଠି କୌଣସି ଲୋକ ରାସ୍ତା ବତାଇବା ଲୋକ ନାହାନ୍ତି, ସରପଞ୍ଚ ନାହାନ୍ତି କି ସମିତି ନାହାନ୍ତି, ଯାହାଦ୍ୱାରା କି ସେ ସେମିତି ଲାଠି ଦ୍ୱାରା ହିଁ ଚାଲୁଛନ୍ତି। ସରକାର ଆଙ୍କୁ ରିକ୍ସା ଯୋଗାଇ ଦେବା କଥା, ହ୍ୱିଲ ଚେୟାର ଯୋଗାଇ ଦେବା କଥା, କିନ୍ତୁ ରିକ୍ସା କି ହ୍ୱିଲ ଚେୟାର ମଧ୍ୟ ପାଇପାରି ନାହାନ୍ତି। ତ ବୁଝି ଆଉ ପଚାରି ନେବା ଏଠିକାର ମା ମାଉସୀ ମାନେ ପୁଣି ଥରେ ତାଙ୍କର କଣ ଅସୁବିଧା ରହିଛି ବୁଝି ପଚାରି ନେବା। ଆଉ ଗୋଟେ ମାକୁ ଯିଏକି ତାଙ୍କର ଅସୁବିଧା କଣ ରହିଛି। ତ ଦିଦି ନମସ୍କାର, ତମର କଣ ଅସୁବିଧା ରହିଛି ଗାଁରେ? କଣ ଅସୁବିଧା ତମର? କଣ ପାଇଁ ତମେ ଆଜି ଏକତ୍ରିତ ହେଇଛ, ଗୋଟେ ଜାଗାରେ ରହିଛ ରୁଣ୍ଡ ହେଇକିନା, କଣ ଅସୁବିଧା ତମର ରହିଛି?
हम तो गरीब लोग हैं, हम तो सड़क बाहर में काम गला करें, हमला गोती काम करें, हमला तो पैसा गल नहीं मिले 30 गोती के और 7 रुपया देहूं कहीं सही पे गल नहीं देवे। अभी काय तो वोट दे तो काजे अभी आते हम दहिले हम काय करबो, हम वोट दैला नहीं सकन, हमला सड़क पे देवे, हमला नल पे देवे, ताने हम जाए के वोट देबो।
ଶୁଣିଲେ, ବହୁତ ତାଙ୍କର ଅସୁବିଧା ରହିଛି। ପୁଣି ଥରେ ଆଉ ଗୋଟେ ଅସୁବିଧା, ଗାଁରେ ବିଧବା ମହିଳା ଅଛନ୍ତି, ଯୋଉ ବିଧବା ମାଙ୍କୁ ସରକାର ଭତ୍ତା ଦିଏ, କିନ୍ତୁ ସେ ମା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଭତ୍ତା ପାଇପାରୁନାହାନ୍ତି। ମା, ଆପଣଙ୍କର ନାଁ କଣ? ହେଲେ କଣ କେତେ ବର୍ଷ ହେଲାଣି ବିଧବା ହେଇଛନ୍ତି?
6 ସାଲ।
6 ସାଲ ହେଲାଣି। ବିଧବା ପଇସା ପାଉଛନ୍ତି? ହେଲେ ଲେଖିକିନା ନେଇଥିଲେ, କେହି ଦେଇଥିଲ?
देते काय बाबू नहीं तो बने काय।
ତ ଆଜି ଦେଖିବାକୁ ବାକି ରହିଲା ସରକାର ପ୍ରଶାସନ ତାଙ୍କର ଦାବି କେବେ ପୂରଣ କରୁଛନ୍ତି ଆଉ କେବେ ତାଙ୍କର ଦାବି ପୂରଣ କରିକିନା ଭୋଟ ନେଉଛନ୍ତି, ଦେଖିବାକୁ ବାକି ରହିଲା। ରାଇଘରରୁ ଚମାର ସିଂ ନାଗ, ଓଡ଼ିଶା A1 news.